ଗାଁକୁ ଆସିବ ପକ୍କା ସଡ଼କ, ଏମିତି କିଛି ଭାବିଥିଲେ କୋଲୁହା ପାଟଣା ଗ୍ରାମବାସୀ। କିଛି ଦିନ ପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ ହୋଇଥିଲା ଗୋବିନ୍ଦପୁର ଠାରୁ ନରସିଂହପୁର ପର୍ଯ୍ୟନ୍ତ 4.6 କିଲୋମିଟରର ପକ୍କା ସଡ଼କ। କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯେଉଁ 1 କିଲୋମିଟର ରାସ୍ତା ହୋଇଛି, ତାହା ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଗ୍ରାମବାସୀ। ଠିକାଦାର ରାସ୍ତା ସାରା ମେଣ୍ଟାଲ ବିଛାଇ ଦେଇ କାର୍ଯ୍ୟ କରୁନଥିବା ବେଳେ ସାଧାରଣ ଲୋକଙ୍କ ଯିବା ଆସିବାରେ ବହୁ ଅସୁବିଧା ହେଉଛି। କାର୍ଯ୍ୟ ନିମ୍ନମାନର ହୋଇଥିବାର ଅଭିଯୋଗ କରିବାରୁ ଠିକାଦାର ମିଥ୍ୟାରେ ଦୁଇ ଜଣ ଗ୍ରାମବାସୀଙ୍କ ନାମରେ ବେଗୁନିଆ ଥାନାରେ ଅଭିଯୋଗ କରି କେସ୍ କରିଥିବାର ଜଣାଇଛନ୍ତି। ଆରଟିଆଇ ମାଧ୍ୟମରେ ଗ୍ରାମବାସୀ ତଥ୍ୟ ମାଗି ଜାଣିପାରିଥିଲେ ଯେ ଯେଉଁଭଳି ମେଣ୍ଟାଲ ଏବଂ ଅନ୍ୟ ସାମଗ୍ରୀ ଲାଗିବା କଥା, ସେହିଭଳି ପଦାର୍ଥ ବ୍ୟବହାର କରାଯାଇ ନାହିଁ। ଏହି ବାବଦରେ ଆମେ କନିଷ୍ଠ ଯନ୍ତ୍ରୀ, ଗ୍ରାମ ଉନ୍ନୟନ ବିଭାଗ, ସରକାରୀ ଯନ୍ତ୍ରୀଙ୍କ ପାଖକୁ ମତାମତ ଲୋଡ଼ିଥିଲେ ମଧ୍ୟ ସେମାନଙ୍କ ନିର୍ଦ୍ଦେଶକୁ ଠିକାଦାର ବେଖାତିର କରୁଥିବା କହିଥିଲେ। ଆମେ ସିଧାସଳଖ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଆମକୁ ମାସେ ମଧ୍ୟରେ କାମ ସାରିବାକୁ ପ୍ରତିଶ୍ରୁତି ଦେବା ସହ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ।
କାମଟି ଚାଲିଛି ଆଉ ମ୍ୟାକ୍ସିମମ୍ ମାସ ଲାଗିବ ସରିଯିବା ପାଇଁ। ମେ ମାସ ଏଣ୍ଡ ସୁଦ୍ଧା କାମ ସରିଯିବ। କିଛି କାମ ଗୋଟେ ଖଣ୍ଡ ସରିଲାଣି, ଆଉ ଅଛି, ସରିଯିବ। ମେ ମାସ ଏଣ୍ଡ ସୁଦ୍ଧା କାମ ସରିଯିବ।
ସ୍ଥାନୀୟ ବାସିନ୍ଦା ଯେଉଁ ଅଭିଯୋଗ ଆସୁଛି ନିମ୍ନମାନର କାମ, ତା
ନିମ୍ନମାନର ନୁହେଁ ଆଜ୍ଞା। ପ୍ରତି ମାସରେ ଆମର ସେଣ୍ଟ୍ରାଲ ମନିଟରିଂ ଆସୁଛି, ଆମେ ଚେକ୍ ଚାକ୍ କରୁଛୁ। ନିମ୍ନମାନର।
ଏଠି ସାଧାରଣ ଜନତାଙ୍କର ଗୋଟିଏ ପ୍ରଶ୍ନ, ଦୀର୍ଘ 4 ବର୍ଷରେ ସରିନଥିବା କାମ ଏକ ମାସରେ ସରିବ ତ?
ଥରେ ଆସିକିରି ଗାଁକୁ ଲୋକଙ୍କୁ ଖବର ଦିଆହେଇଛି। ଗାଁ ଲୋକ ଗାଁ ମୁଣ୍ଡା ଠିଆ ହେଇଛନ୍ତି, ଅଦରୱାଇଜ ସେମାନେ ରୋଡ଼ର ଷ୍ଟାର୍ଟିଂ ପଏଣ୍ଟରେ ଠିଆ ହେଇକିରି ସେ ତାଙ୍କର ଦେଖିଦେଇକି ଚାଲିଗଲେ। ଗାଁ ଲୋକଙ୍କୁ କୌଣସି ଖବର ଦେଲେ ନାହିଁ।
ରାସ୍ତା ଯେଉଁ ହେଇଛି, ଭଲ ଭାବରେ ହୋଇପାରି ନାହିଁ। ଆମେ ଏଠାରୁ କଣ୍ଟାବାଡ଼ ଯାଉଛୁ। କଣ୍ଟାବାଡ଼ରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ପିଚୁ ରାସ୍ତା ହେଉଛି, ଏଥିରେ ଯିବା ଆସିବା ଭଲ ହେଉଛି। କିନ୍ତୁ ଆମ ଗାଁରୁ ଗୋବିନ୍ଦପୁରକୁ ଯେଉଁ ରାସ୍ତା ହୋଇଛି, ଏଥିରେ ପିଲାମାନେ ଗଲାବେଳେ ସାଇକେଲରୁ ପଡ଼ି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋଲୁହା ପାଟଣା ଗ୍ରାମବାସୀମାନେ ଅନେଇ ରହିଥିବା ପକ୍କା ସଡ଼କଟିଏ କେବେ ଏବଂ କେଉଁଦିନ ପୂରା ହେବ, ତାହା ଦେଖିବାକୁ ବାକି ରହିଲା।
ଗାଁକୁ ଆସିବ ପକ୍କା ସଡ଼କ, ରହିବନି ଯାତାୟାତରେ ଅସୁବିଧା, ଏଭଳି କିଛି ଭାବିଥିଲେ କୋଲୁହାପାଟଣା ଗ୍ରାମବାସୀ। କିନ୍ତୁ ଫଳ ଓଲଟା। କଣ୍ଟ୍ରାକ୍ଟରର ମନମୁଖୀ କାର୍ଯ୍ୟକଳାପ ଆଣିଦେଇଛି ଗାଁ ପାଇଁ ଦୁର୍ଦ୍ଦଶା। କାମ ଅଧା ପନ୍ତରିଆ ପଡ଼ି ରହି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଠାଏ ଠାଏ ମେଣ୍ଟାଲ ପକାଇ ଚାଲିଯାଇଛି କଣ୍ଟ୍ରାକ୍ଟର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ, ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 4.5 କିଲୋମିଟର ରାସ୍ତା ଦୀର୍ଘ 4 ବର୍ଷ ଧରି ଏଇଭଳି ଦୁର୍ଦ୍ଦିନରେ ପଡ଼ି ରହିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଭାସ୍କରଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ମେଟ୍ରୋ ଟିଭି।